ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକରେ 15ଟି ସମିତିକୁ ନେଇ ଗଠିତ ହୋଇଛି ପଞ୍ଚାୟତ ସମିତି। ଏହି ସମିତି ପାଇଁ ଅଧ୍ୟକ୍ଷ ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିଲା। ସମସ୍ତ ପ୍ରତିଦ୍ୱନ୍ଦିତାର କଳ୍ପନା ଜଳ୍ପନାର ଅନ୍ତ ଘଟି ବୋଡେ଼ନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ପ୍ରେମସିଲା ନାଗ ଦାୟିତ୍ୱ ନେଇଛନ୍ତି। ବୋଡେ଼ନ ପଞ୍ଚାୟତ ନିର୍ବାଚନରେ ସମିତି ଅଧ୍ୟକ୍ଷ ଭାବରେ 2017ରେ ମଧ୍ୟ ଅନୁସୂଚିତ ଜାତିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ଥାନ ସଂରକ୍ଷଣ ହୋଇ ରହିଥିଲା। ସେଥିରେ ମଧ୍ୟ ବ୍ଲକ ଅଧ୍ୟକ୍ଷା ପ୍ରେମସିଲା ନାଗ ଦାୟିତ୍ୱ ନିର୍ବାହ କରି ବ୍ଲକର ବିକାଶ କାର୍ଯ୍ୟ କରିଥିଲେ। ଚଳିତ ବର୍ଷ ଦ୍ବିତୀୟ ଥର ପାଇଁ 2022ରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ କାର୍ଯ୍ୟଭାର ତୁଲାଇବାର ସୁଯୋଗ ମିଳିଛି ପ୍ରେମସିଲାଙ୍କୁ। ଏହି ସଫଳତାରେ ସେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତିଙ୍କ ତତ୍ତ୍ୱାବଧାନରେ ବ୍ଲକ ଅଧ୍ୟକ୍ଷ ରୂପେ ସୁଯୋଗ ଦେଇଥିବାରୁ ପାଣିଗ୍ରାହୀଙ୍କୁ ଏବଂ ବଗର୍ତ୍ତିଙ୍କୁ ତାଙ୍କର ବିଶେଷ ଅବଦାନ ଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମତୀ ନାଗ। ଏହି ସଫଳତା ପରେ ପ୍ରେମସିଲା ନାଗ ବ୍ଲକବାସୀଙ୍କୁ କୃତଜ୍ଞତା ଜଣାଇବା ସହ ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ଆଦି ବିକାଶ କାର୍ଯ୍ୟ ସହ ସମସ୍ତଙ୍କ ସୁଖ ଦୁଃଖରେ ସବୁବେଳେ ସହଯୋଗ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।